ध्यान से देखिए, ମିଟୁ ମିଥୁନ ଆଇଥିଲେ ଅଲ୍ଲୁ ଅର୍ଜୁନ ସହିତ ରୋଲ୍ କରିବାକୁ, ମାଓବାଦୀ ମାରିଦେଲେ। ମାଓବାଦୀ ମାରିବେନି, କାରଣ ଓଡ଼ିଆ ଫିଲ୍ମରୁ ଯେଉଁ ପଇସା ମିଳେ ତା ଘରକୁ ଆଣିଲା ବେଳକୁ କ'ଣ କଲୁ, ଡାଲି, ଚାଉଳ, ତେଲ, ଲୁଣ ହେବରେ ସଫା। ଆଳୁଦମ ଦହିବରା ଆଗରୁ ମୁଁ ଜ୍ୟାକି ଶ୍ରଫକୁ ଖୁଆଇଛି, ଶକ୍ତି କାପୁରକୁ ଖୁଆଇଛି, ରାହୁଲ ଦେବକୁ ଖୁଆଇଛି। ସିଏ ଫୋନ୍ କରି ସେଠି କହିଦେବେ, ବାବା ତାକୁ ନିଅ ନାହିଁ, ସେ ଆକ୍ଟିଂ ଆସେ ନାହିଁ। ସର୍ଭେ ହୋଇବେ ବେପାରୀ, ବେପାର ନ ହେବ କାହାରି। ଯେଉଁ ପଦ ବହୁତ ମହାନ ଡିରେକ୍ଟର, ସେମାନେ ବି ଆସି ଚ୍ୟାନେଲ୍ ପାଖରେ ମୁଣ୍ଡ ବିକିଦେଲେ। ତାଙ୍କର ସେ ଦୌରା ଫୌରା ବାନ୍ଧି କୂଅ ପାଖରେ ଡେଇଁଲେ।
ସୁଯୋଗ କେମିତି ମିଳିଲା? କିଏ ଦେଲେ?
ସେଇଟା କହିବିନି। କହିଲେ ମୁଁ ନଥିବି ସେଠି, ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତେ ଥିବେ।
ପୁଷ୍ପା 2 ଆପଣଙ୍କୁ ରୋଲ୍ ମିଳିଛି, କ'ଣ କହିବେ?
ମୁଁ କେବେ ଭାବିନଥିଲି ମିଳିବ ବୋଲି, କେବେ ବି ଚିନ୍ତା ବି କରିନି, କାରଣ ଆମ ଓଡ଼ିଶାରେ ମୋ ଇଜ୍ଜତ ଅଲଗା। ଓଡ଼ିଶାରେ ମୁଁ 97ଟା ସିନେମାରେ ରୋଲ୍ କରିଥିଲି। ଏଠି ଲୋକ କୋଳଉଥିଲେ, କାଖଉଥିଲେ, ଶୋଧୁଥିଲେ, ଖୁସିରେ ଥିଲି। ତ ଯେତେବେଳେ ଗୋଟେ ଏମିତିଆ କଥାଟିଏ ମିଳିଲା, ତା ପାଇଁ ଟିକେ ରେଡ଼ି ହେବା ପାଇଁ ମୋତେ ପ୍ରିପେୟାର ହେଉଛି। ଆଉ ଏତିକି କହିବି, ଓଡ଼ିଶାବାସୀଙ୍କ ଭଲ ପାଇବା ଥିଲା ବୋଲି ଆଜି ମୁଁ ସେଠି ଆକ୍ଟିଂରେ ରୋଲ୍ଟିଏ ପାଇଲି। ଏବଂ ମୁଁ ଏବେ ଯିବି, ଚିତ୍ରକୋଣ୍ଡାରେ ସୁଟିଂ ଅଛି ମାଲକାନଗିରି, ଏବଂ ପୋଲିସ ଚରିତ୍ରଟି ପାଇଛି, ଯେଉଁ ଚରିତ୍ର ପାଇଁ ମୋର 23 ବର୍ଷ ତଳର ମିଥୁନ ବାଳଟିକୁ ଉତ୍ସର୍ଗ କରିଦେଇଛି। ମୋ କେଶ କାଟିଛି। ଆଉ ଏଠି ଆମର 6 ବାଟାଲିୟନ୍ ପୋଲିସ ବିଭାଗରେ ମୁଁ କହିଲି ନାଇଁ, ବାହାରେ କାଟିଲେ କାଳେ କାଟିପାରିବେନି, ଏଠୁ କାଟିକି ଫଟୋ ପଠେଇଛି, ସେମାନେ ସିଲେକ୍ସନ୍ କରିଛନ୍ତି, ଯିବେ ଆଉ।
ସୁଯୋଗ କେମିତି ମିଳିଲା? କିଏ ଦେଲେ?
ସେଇଟା କହିବିନି। କହିଲେ ମୁଁ ନଥିବି ସେଠି, ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତେ ଥିବେ।
ଓଡ଼ିଶାରେ ଯଦି ପୁଷ୍ପା ସିନେମା ଭଳି ସୁଟିଂ ହୁଏ, ହିରୋ ହିରୋଇନ୍ କିଏ ରୁହନ୍ତି ଭଳି ସେଭଳିଆ ଯଦି ଫିଲ୍ମ ହୁଏ?
ଓଡ଼ିଶାରେ ଫିଲ୍ମ ହେଲେ ଆଉ କ'ଣ ଗୁଡ଼ାଏ ଲୋକ ଅଛନ୍ତି? ଯେଉଁମାନେ ଅଛନ୍ତି ସେଇ କରିବେ। ଏବେ ଆଉ ଗୁଡ଼ାଏ ନାହାନ୍ତି ନା। ଯେଉଁମାନେ ଅଭିନୟ କରୁଥିଲେ, ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରି ତାଙ୍କର ଲୋହା ମନେଇଛନ୍ତି, ବିଜୟ ମହାନ୍ତି, ମିହିର ଦାସ, ଉତ୍ତମ ମହାନ୍ତି ଅଛନ୍ତି। ତ ଉତ୍ତମ ଭାଇଙ୍କ ଦେହ ଖରାପ ଅଛି, କିନ୍ତୁ ଏବେ ସେ ଟାଇପ୍ ଲୋହା ମନେଇବା କେହି ନାହାନ୍ତି। ବର୍ତ୍ତମାନ ୟଙ୍ଗ ଜେନେରେସନ୍ର ପିଲା କିଛି କରୁଛନ୍ତି ଆକ୍ଟିଂ, ତେଣୁକରି ସେମାନେ ଆକ୍ଟିଂ ଉପରେ ଧ୍ୟାନ ଦିଅନ୍ତୁ। କାରଣ ମୁଁ ଆଜି ଲାଗୁଛି 95 ପିକ୍ଚରରେ ମୁଁ ଆକ୍ଟିଂ କରିନି। 95ଟା ଫିଲ୍ମ ସେମିତି ହେ ଜ୍ଞାନରେ ମୁଁ ଆକ୍ଟିଂ କରିଦେଇଥିଲି। ଆକ୍ଟିଂଟା କ'ଣ ଏବେ ମୁଁ ଜାଣିପାରୁଛି, କାହିଁ ନା 100% ତା ଦେହରେ ଚରିତ୍ରରେ ପଶିବାକୁ ପଡ଼େ। ଧର ମୁଁ ପୁଲିସ ରୋଲ୍ କରୁଥିଲି, କରିନି ଆଗରୁ 40ଟା ଫିଲ୍ମରେ ପୁଲିସ କରିଥିବି, କିନ୍ତୁ କେଉଁଦିନ ବାଳ କାଟି ନଥିଲି। ବାଳ ନ କାଟିଲେ ହେବନି, ବାଳ କାଟିଲେ ଆପଣଙ୍କୁ ପୁଲିସଗିରି ଲାଗିବ। ତା ସହିତ ଯେତେବେଳେ ଡ୍ରେସ୍ ପିନ୍ଧିଦେବେ, ଆପଣ ନିଜକୁ ସରକାର ଅଧିକାରୀ ଭଳିଆ ଦେଖାଯିବେ। ଦେଖାଗଲା ପରେ ଆକ୍ଟିଂ କରିପାରିବେ। ତେଣୁକରି ମୁଁ ଏତିକି କହିବି, ଓଡ଼ିଆରେ ପୁଷ୍ପା ହେଲେ ଅଛନ୍ତି ଭାଇମାନେ କରିବେ, ଓଡ଼ିଆ ନ ହେଉ। କାରଣ ସେ ଆଲ୍ଲୁ ଅର୍ଜୁନଜୀ ଯେଉଁ ପୃଥିବୀରେ ନାଁ କରିସାରିଲେଣି, ଆମର ଇଏ 12 ଲକ୍ଷ ଟଙ୍କିଆ ଯେତିକି ରହିଲେ ଅସୁବିଧା ହେଇଯିବ, ନ କରନ୍ତୁ।
ଓଡ଼ିଶାରେ ଫିଲ୍ମ ନ ଚାଲିବାର କାରଣ କ'ଣ ହେଇପାରେ?
ଫିଲ୍ମ ନ ଚାଲିବା କାରଣ ଆମର ପ୍ରଥମ ହେଲା ସିନେମା ହଲ୍ ନାହିଁ, ଥିଏଟର ନାହିଁ। ଭଲ ସିନେମାଟିଏ ହେଲେ ବି 314 ବ୍ଲକରେ ଥିଏଟର ନାହିଁ। 30ଟା ଏବେ ଥିଏଟର ସମୁଦାୟ ହେଉଛି 40ଟା, ସ୍କ୍ରିନିଂ ହେଉଛି 70ଟା। ତ ବାରମ୍ବାର ବାରମ୍ବାର ଆମେ ସରକାରଙ୍କୁ ଜଣେଇଛୁ। ଆମ ସରକାରଙ୍କ ପାଖରେ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଟିକେ କମ୍ପ୍ଲେନ୍ କଲେ ହୁଅନ୍ତା। କାରଣ ଆମେ ତ ଅର୍ଡ଼ିନାରୀ ଲୋକ, ମିଟୁ ମିଥୁନ, ଆମେ କହିଲେ ଆମ କଥା ଶୁଣୁଛି କିଏ? ତେଣୁକରି ନବୀନଜୀ ଆଉ ପାଣ୍ଡିଆନଜୀଙ୍କୁ କହିଲେ, ଛୋଟିଆ ଛୋଟିଆ ଯେମିତି ପାର୍କ ତିଆରି ହେଉଛି, ସେମିତି 200 ସିଟର, 150 ସିଟର ହଲ୍ ଯଦି ପ୍ରତି ବ୍ଲକରେ ହେଇଯାଆନ୍ତା, ପ୍ରତି ବ୍ଲକ ପରେ ହେଉ 314, ଏବେ 30ଟା ଜିଲ୍ଲାରେ 30ଟି ଥିଏଟର ହେଇଗଲେ, ଗୋଟିଏ ପିକ୍ଚର ରିଲିଜ୍ ହେଲେ ସେଠି କିଛି ଦିନ ଚାଲିବ, ଲୋକ ଦେଖିବାକୁ ଚାହିଁଲେ ବି ନାହିଁ। ତେଣୁକରି ମୁଁ ଥିଏଟରଟା ଆଗ, ପ୍ରଥମ ଦୋଷ ଥିଏଟର। ଦ୍ୱିତୀୟ ହେଲା ସିନେମା ଲୋକ ନୁହଁ ଯିଏ ସେ ପଶି ଯାଇଥିଲେ ପୁଳାଏ। ତୃତୀୟ କଥା ହେଲା ଚ୍ୟାନେଲ୍ ବାଲା, ଚ୍ୟାନେଲ୍ ତାଙ୍କର ଚାଲିବା ପାଇଁ ସୁଟିଂ, ଫିଲ୍ମ ସୁଟିଂ କଲେ, ଫିଲ୍ମ ସୁଟିଂରେ ମୁଁ କେମିତି ଲ୍ୟାଣ୍ଡିଂ କଲି ଲୋଭ ଲାଗିକି, ସେଇଟାକୁ ଦେଖେଇଲେ ଯେ ସୁଟିଂ ଏମିତି ହୁଏ। ଦୁଇଟା ଚ୍ୟାନେଲ୍ ଦେଖେଇଲେ। ତ ଯେତେବେଳେ ଲୋକ ସୁଟିଂ ଦେଖିଦେଲେ ଯେ ଏମିତି ସୁଟିଂ ହେଉଛି, ତାଙ୍କର ସେ ଦୌରା ଫୌରା ବାନ୍ଧି କୂଅ ପାଖରେ ଡେଇଁଲେ। କିନ୍ତୁ ଆମର ଏଠି ରୋପ୍ ବନ୍ଧା ହେଇକି ଆମେ ଡେଉଁଥିଲୁ। ତ ସେଗୁଡ଼ା ସୁଟିଂ ଯେତେବେଳେ ଦେଖିଲେ ଲୋକ କହିଲେ ଏମିତି ତ କରୁଛନ୍ତି ଆଉ କ'ଣ। ସେଇଥିପାଇଁ ଲୋକଙ୍କ ଆଗ୍ରହ କମିଲା। ଯେଉଁ ଚ୍ୟାନେଲ୍ ମାନେ କରିଥିଲେ, ଏବେ ତାଙ୍କର ସେ ଚ୍ୟାନେଲ୍ ସିନେମାକୁ ନେଇଯାଇଥିଲେ 12 ଲକ୍ଷ ଟଙ୍କାକୁ। କୋଟିଏ କୋଟିଏ ସିନେମାକୁ 12 ଲକ୍ଷ ଯଦି ଆସିଥାଏ ସେଇମାନଙ୍କ ଯୋଗେ, ଏବଂ ଆମର କିଛି ଡିରେକ୍ଟର, ବହୁତ ମହାନ ଡିରେକ୍ଟର, ସେମାନେ ବି ଆସି ଚ୍ୟାନେଲ୍ ପାଖରେ ମୁଣ୍ଡ ବିକିଦେଲେ। ଏଇଟା ବାରମ୍ବାର ଆପଣଙ୍କୁ କହିଛି। ତେଣୁକରି ମୋ କହିବା କଥା, ଯିଏ ସିନେମା ଲୋକ ସେ ସିନେମା କରନ୍ତୁ, ଯିଏ ଚ୍ୟାନେଲ୍ ଫିଲ୍ମ ଚ୍ୟାନେଲ୍ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଛୋଟିଆ କଳାକାର ଓଡ଼ିଆ ସିନେମାର, 23 ବର୍ଷ ହେଲା ମୁଁ ଆଜି ଯାଏ ଚ୍ୟାନେଲ୍ ସିନେମା କରିବାକୁ ଯାଇନି। କାହିଁ ଯାଇନି? ମୋ ଘରେ ଭାତ ଡାଲି କ'ଣ ଅଛି? କିଛି ନାହିଁ। ଚ୍ୟାନେଲ୍ ଫିଲ୍ମ କଲେ ବି ପଇସା ଆସନ୍ତା, କିନ୍ତୁ ମୁଁ ଚାହୁଁଛି Silver screen, silver screen, silver ସ୍କ୍ରିନ୍ରେ ଯଦି ମୁଁ ଅଛି, କଷ୍ଟ ହେଉ ଦୁଃଖ ହେଉ, ଶେଷ ଯାଏ ଆମେ କାମ କରିପାରିବା। ତେଣୁକରି ମୋର ଏତିକି ଅନୁରୋଧ ଯେ ଭଲ ସିନେମା ଯିଏ ମେକର, ସେ ସିନେମା କରୁଛନ୍ତି, ସେମାନେ କରନ୍ତୁ। ଏବଂ ଏବେ ଡାଇରେକ୍ଟର ମାନେ ଗୋଟେ ଆସୋସିଏସନ୍ କରିଛନ୍ତି ଏବେ ତ, ଏଇଟା ଗୋଟେ ଭଲ ଶୁଭ ଲକ୍ଷଣ। ସୁଧାଂଶୁ ମୋହନ ସାହୁ ମୋ ଗୁରୁ, ସେଠି ପ୍ରେସିଡେଣ୍ଟ ଅଛନ୍ତି, ଦିଲ୍ଲୀପ ପଣ୍ଡା ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଶୋକ ପତି। ସବୁ ଖବର ମୋ ପାଖରେ ଅଛି ବାବା। ତ ସେମାନେ ଏଇ କଥା କହିଲେ, ଯେଉଁ ଅର୍ଡ଼ିନାରୀ ଯିଏ ନାହିଁ ସିଏ ଗୋଟେ ମୋବାଇଲ, ଗୋଟେ କ୍ୟାନନ୍ କ୍ୟାମେରା ଧରି ମୁଁ ପ୍ରଡ୍ୟୁସର, ମୁଁ ଡାଇରେକ୍ଟର, ଝିଅ ପୁଳାଙ୍କୁ ନେଇ ଯେଉଁ ଭୁଲ ଭାଲ କରି ସେଇ ସିନେମାଟିକୁ ନେଇ ଇଏ ଅପଲୋଡ଼ କରୁଛନ୍ତି। ତାପରେ ତୁମେ ଯାଇ ଇଣ୍ଟରଭ୍ୟୁ ନେଲା ବେଳକୁ ନୁନ୍ ଶୋରେ ସିନେମା ଅଛି, ମ୍ୟାଟିନ୍ ଶୋରେ ଟୋଟାଲ ବଗ ବତକ କାହାକୁ କେହି ନାହାନ୍ତି। ତେଣୁ ଏତିକି କହିବି ଯେ ସିନେମା ଲୋକ ସିନେମା କରନ୍ତୁ। ଡାଇରେକ୍ଟର ମାନେ ଯଦି ଅର୍ଡ଼ିନାରୀ ଡାଇରେକ୍ଟର ଯିଏ ପଶୁଛନ୍ତି, ତାକୁ ନ ପୁରେଇ ଦେବା ବ୍ୟବସ୍ଥା କରନ୍ତୁ। ଯଦି ସେମାନେ ନ ପାରିବେ, ଶନି ମହାସେନା ମୁଖ୍ୟ ମୁଁ ଓଡ଼ିଶା ମିଥୁନ, ମୁଁ ତାଙ୍କ ସାଙ୍ଗରେ ଅଛି 24 ଘଣ୍ଟା। କାରଣ ଏମାନେ ଏତେ ଦିନ ଖଟି ଖଟି ଡାଇରେକ୍ଟର ହେଲେ, ତ ଇଏ କିଛି ନ କରି ଚାଲି ଯାଇଛନ୍ତି। ଫଳ ଦୋକାନଟି ଭାଙ୍ଗିଲେ, ଆସିଲେ ଡାଇରେକ୍ଟର। ଯିଏ ଯେମିତି ଯାହା ପାଇଲା, କିଏ ମେକଅପ୍ ମ୍ୟାନ୍, କିଏ କ'ଣ, ସବୁ ଡାଇରେକ୍ଟର ହେଇଗଲେ। ସେଇ ଯେଉଁ ସବୁ ସର୍ଭେ ହୋଇବେ ବେପାରୀ, ବେପାର ନ ହେବ କାହାରି ଯେଉଁ ପଦ, ସେମିତିଆ ଉଲ୍ଲେଖ ଆମ ଓଡ଼ିଆ ସିନେମାରେ।
ଓଡ଼ିଆ କଳାକାରଙ୍କୁ ଝଟକା ଲାଗିଥିବ କି ଆପଣ ଯେହେତୁ ପୁଷ୍ପାରେ ଆପଣ ସୁଯୋଗ ପାଇଲେ?
ଜମା ଝଟକା ଲାଗିନଥିବ। ଯିଏ ଭଲ ପାଆନ୍ତି ସେମାନେ ଖୁସି ହେଇଛନ୍ତି, ଯିଏ ମୋତେ ଘୃଣା କରନ୍ତି ସିଏ ଆହୁରି ଖୁସି ହେଇଛନ୍ତି। କାହିଁ କହିଲ? ଏଇଥିପାଇଁ ଯେ ଯାହା ହଉ ମିଟୁ ଶଳା ସିଆଡ଼ୁ ତେଲୁଗୁ ତେଲୁଗୁ ହେଇ ସିଆଡ଼େ ସିଆଡ଼େ ପଳାନ୍ତା କି, ତେଲୁଗୁ ବମ୍ବେ ଫମ୍ବେ ସିଆଡ଼େ ପଳେଇଲେ ଆଉ ଏଠି ଆମେ ଦୁଇପଦ ଆଉ ଶୁଣନ୍ତୁ ନାହିଁ ମିଡ଼ିଆରୁ। ତେଣୁକରି ସେମାନେ ବି ଖୁସି ଯେ ମୁଁ ତେଲୁଗୁ କରୁ କରୁ ଏବେ ଛତିଶଗଡ଼ ପିକ୍ଚରଟା ବି ସାଇନ୍ କଲି କାଲି ହେଲା। ସିଆଡ଼େ କରି କରି ସିଏ କହିବେ ସିଆଡ଼ୁ ପଳଉ, କାରଣ ଏଇଠି ରହିଲା ମାନେ ମୁଁ ତାଙ୍କ ଦୋଷ ଦୁର୍ବଳତା ଯାହା ଦେଖୁଛି କହିଦେଉଛି। ସୁର ଭାଇ ଭଳିଆ ମୁଁ କହୁଛି, ସେ ସଜାଡ଼ି ହେଉଛନ୍ତି। ମୁଁ ନ କହିଲେ ସଜାଡ଼ି ହେବେନି। କାରଣ ଆମ ଏଠି ସରଳ ଆଦର୍ଶ ମାଧିଆ ପୁଳାଏ ଅଛନ୍ତି, ବହୁତ ନୁହଁ, ଏ ଦୁଇ ଚାରି ଜଣ, ଯିଏକି ସିନେମା ଲାଇନ୍ଟାକୁ ତାଙ୍କର ବାପା ଅଜା ସମ୍ପତ୍ତି ଭାବୁଛନ୍ତି। କିନ୍ତୁ ସିନେମା ଲାଇନ୍ କାହା ବାପା ଅଜା ସମ୍ପତ୍ତି ନୁହଁ। ଆଜି ମୁଁ କହୁଛି, ମୁଁ 18 ନମ୍ବର ଗୁଣ୍ଡାରୁ ଆଇଲି, 99ରୁ ଖଟିଲି, ଥାଳି ମିଳୁନଥିଲା ଖାଇବାକୁ, ମୁଁ କଷ୍ଟ କରିକି ଆଜି ଏଠି ପହଞ୍ଚିଛି। ଆଜି ଯେଉଁ ଅଫର୍ଟା ପାଇଛି, ମୁଁ ମୋ ବୁଦ୍ଧି ବଳରେ ମୁଁ ପାଇଛି। କିନ୍ତୁ କେମିତି ପାଇଛି ମିଡ଼ିଆକୁ କହିଲା ପରେ ସିଏ ଫୋନ୍ କରି ସେଠି କହିଦେବେ, ବାବା ତାକୁ ନିଅ ନାହିଁ, ସେ ଆକ୍ଟିଂ ଆସେ ନାହିଁ। କିନ୍ତୁ ମୋତେ କ'ଣ ଆକ୍ଟିଂ ଆସେ କି ନ ଆସେ ସେଇଟା ମୁଁ ପ୍ରୁଭ୍ କରିଛି, ସେମାନେ ନେଇଛନ୍ତି।
ଅଲ୍ଲୁ ଅର୍ଜୁନଙ୍କ ସହିତ ଫିଲ୍ମ କରିବେ, ତାଙ୍କୁ କ'ଣ କହିବେ? ଦେଖା ହେଲେ କ'ଣ କହିବେ?
ଦେଖାହେଲେ ତିନିଟା କଥା କହିବି। ପ୍ରଥମ କଥା କହିବି, ଆମର ଚାରିଧାମରୁ ବଡ଼ ଧାମ ଜଗନ୍ନାଥ ଧାମ, ଆପଣ ଦର୍ଶନ କରନ୍ତୁ। ଦ୍ୱିତୀୟ କଥା କହିବି, ମୋ କଟକର ମାଟିର ଆଳୁଦମ ଦହିବରା ଟିକେ ଖାଆନ୍ତୁ। କାରଣ ଆଳୁଦମ ଦହିବରା ଆଗରୁ ମୁଁ ଜ୍ୟାକି ଶ୍ରଫଙ୍କୁ ଖୁଆଇଛି, ଶକ୍ତି କାପୁରକୁ ଖୁଆଇଛି, ରାହୁଲ ଦେବକୁ ଖୁଆଇଛି, ଯେଉଁମାନେ ଆସିଥିଲେ ହିନ୍ଦୀ ଷ୍ଟାର ସମସ୍ତଙ୍କୁ ଖୁଆଇଛି, ଆଉ ସେମାନେ ଖାଇବେ ଟିକେ। ଆଉ ଦ୍ୱିତୀୟ କଥା ହେଲା, ତୃତୀୟ କଥା ହେଲା, ମୋ ପୁଅଟି ଆଲୁ ଅର୍ଜୁନର ଫ୍ୟାନ୍। ସିଏ ଟୋଟାଲ ତାର ବଡ଼ ଫ୍ୟାନ୍ ଆଲୁ ଅର୍ଜୁନଜୀଙ୍କର, ତ ତାକୁ ଟିକେ ଦେଖା କରେଇଦେବି ଆଉ କ'ଣ।
କେତେ ଏକ୍ସାଇଟେଡ୍ ଅଛନ୍ତି ଫିଲ୍ମକୁ ନେଇ?
ଜମା ବହୁତ ଏକ୍ସାଇଟେଡ଼ ନାହିଁ, କାରଣ ବହୁତ ଏକ୍ସାଇଟେଡ଼ ହେଲେ ଏଠି ରୋଲ୍ ମିଳେନି। ଆମ ଲୋକ ଅଛନ୍ତି, ଫୋନ୍ କରି ମନା କରେଇଦେବେ। ଏକ୍ସାଇଟେଡ଼ ନାହିଁ, ଏମିତି ବୁଲୁଛି, ପାଞ୍ଚ ଲୋକ ଆଉଛନ୍ତି, ପଚାରୁଛନ୍ତି, କହିଲି ମୁଁ। କିନ୍ତୁ ଫାଷ୍ଟ ସଟ୍ ଦେଲା ପରେ ମୁଁ କନଫର୍ମ ହେବି ଯେ ଆମେ ରୋଲ୍ କରୁଛେ। କାହିଁ କହିଲେ, ଏ ଦୁନିଆଟା ଭାରି ଗୋଲ ଭାଇ। ଏଠି ବହୁତ ସିନେମାରେ ମୁଁ କାଷ୍ଟିଂ ହେଇଛି, ତାପରେ ବଡ଼ ହିରୋ ଆସିବେ, ମିଟୁ ମିଥୁନକୁ ନିଅ ନାହିଁ କହିଦେବେ, ତାପରେ ମୁଁ ନଥିବି। ଇଆଡ଼େ କିନ୍ତୁ ଆଡ଼ଭାନ୍ସ 10,000 ପକେଟରେ ପଇଥିବ। ତେଣୁକରି ଭାରି ଡେଞ୍ଜର ଭାଇ ଏ ସିନେମା ଜଗତ। ଏତେ ସହଜିଆ ହେଇଥିଲେ ତୁ ବି ହିରୋ ଭଳିଆ ଦେଖାଯାଉଛୁ, ପୁଷ୍ପାରାଜ ଭଳିଆ, ତୁ କାହିଁ ରୋଲ୍ କରୁନୁ, ତୁ କାହିଁ ମିଡ଼ିଆ ହେଲୁ, ତୁ ଦେଖିଲୁ ଏ କଥାଟା ହେଉନି, ଏ କଥାରେ ମୁଁ ରହିବି। ଆମେ କ'ଣ ସେଇ କଥାରେ କାହିଁ ରହିଛୁ ନା ସିନେମା ବାଲା ଆମେ ସିଲଭର ସ୍କ୍ରିନ୍।
ଏଇ ସିନେମାରେ କେତେ ଆପଣ ପେମେଣ୍ଟ ନେବେ?
ପେମେଣ୍ଟ ମୁଁ ନେବି ନା, ଯାହା ଦେବେ ଏତିକି ଲାଗିବ ଯେ ଓଡ଼ିଆ ଫିଲ୍ମ ସମୁଦାୟ ଯେତିକି ପଇସା ସେତିକି ପଇସା ଆସିବ, କିଛି ଅସୁବିଧା ନାହିଁ। ପେମେଣ୍ଟ ପାଇଁ କୌଣସି କଥା ନାହିଁ, କାରଣ ଆକୁ ଯିଏ ଆର୍ଏଫ୍ସିର ଯିଏ ଆମର ଯିଏ ଠିକ୍ କରିଛନ୍ତି, ସିଏ ପେମେଣ୍ଟ କ'ଣ ମୋତେ କହିଛନ୍ତି ଯାହା। କିନ୍ତୁ ଏତିକି କହିବି, ଏ ପେମେଣ୍ଟ ଆଇଲେ ଶନି ମହାସେନାର ବହୁତ କାମରେ ଲାଗିବ। ଶନି ମହାସେନା ମେନ୍ ଅଫିସର ଛାତ ଘର ଛାତଟା ପଡ଼ିବ, କାହିଁକିନା ଲୋକଙ୍କ ପାଇଁ କାମ କରିବା ପାଇଁ ଫୁଲନଖରା ଅଫିସ ଆଡ଼ଭାନ୍ସ ଦିଆହେବ। କାରଣ ଓଡ଼ିଆ ଫିଲ୍ମରୁ ଯେଉଁ ପଇସା ମିଳେ ତା ଘରକୁ ଆଣିଲା ବେଳକୁ କ'ଣ କଲୁ, ଡାଲି ଚାଉଳ ତେଲ ଲୁଣ ହେବରେ ସଫା, ସିଏ ଆଉ କିଛି ଅଗ୍ରସର ହୁଏନି। ସାମାଜିକ କର୍ମୀ କାମ ପାଇଁ ମୁଁ କିଛି ଅଗ୍ରସର ହେଇପାରେନି, ତ ଏଇ ପଇସାରେ ଏ କାମଟା କରିଦେବି।
ଅଲ୍ଲୁ ଅର୍ଜୁନ ଏଇ ସିନେମାରେ କେତେ କୋଟି ନେଇଥିବେ ବୋଲି ଭାବୁଛନ୍ତି?
ନାଇଁ, ଆଇଡ଼ିଆ ନାହିଁ, ମୋର ଆଇଡ଼ିଆ ନାହିଁ, ସେଇଟା ସିଏ ଜାଣିଥିବେ। ତଥାପି ଯାହା ବି ହେଉ, ତାଙ୍କର ତ ତାଙ୍କର ଯେଉଁ ହିସାବ ଚାଲିଛି, କୋ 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 ଉପରେ ଚାଲିଛି, ଆଉ କ'ଣ।
ଯଦି ଏବେ ମାଲକାନଗିରିରେ ଆପଣଙ୍କ ଫିଲ୍ମ ସୁଟିଂ ହେବ, ଯଦି ମାଓବାଦୀ କିଏ ଆପଣଙ୍କୁ ଆଟାକ୍ କଲା କି କ'ଣ କଲା, କ'ଣ କହିବେ ସେ ଉପରେ?
କହିବି କାହିଁ, ମରିଗଲା ପରେ ତମେ ଯାଇକି ସେଠି ଉଠେଇବ ମିଟୁ ମିଥୁନ ଆଜ୍ଞା ଧ୍ୟାନ ସେ ଦେଖିଏ, ମିଟୁ ମିଥୁନ ଆଇଥିଲେ ଅଲ୍ଲୁ ଅର୍ଜୁନ ସହିତ ରୋଲ୍ କରିବାକୁ, ମାଓବାଦୀ ମାରିଦେଲେ। ମାଓବାଦୀ ମାରିବେନି, କାହିଁ କହିଲ? ମୁଁ ସ୍ୱୟଂ ସିଧାରେ ନିଜେ ଗୋଟିଏ ମାଓବାଦୀ ମାଓ ନେତା ମଡ଼କାମି କରିଥିଲି କ୍ୟାରେକ୍ଟର ସୁଧାଂଶୁ ମୋହନ ସାହୁଙ୍କର। ତ ସେତେବେଳେ ସେମାନେ ଆସିକି ମୋତେ ମୁଢ଼ି ଖୋଇଥିଲେ, ମୁଢ଼ି ମିକ୍ସଚର ହେଲା। ତେଣୁ ମୃତ୍ୟୁକୁ ଡର ନାହିଁ। କାହିଁ କହିଲୁ? ମୃତ୍ୟୁ ଡେଟ୍ ଫିକ୍ସ ହେଇଗଲାଣି ବା। ମୃତ୍ୟୁର ଡେଟ୍ ଫିକ୍ସ ଏଇଆ, ଯେଉଁଦିନ ମରିବାର ଥିବ ମରିବ। ଏଠି ଚାହିଁଲେ କେହି ଆପଣଙ୍କୁ ମାରିପାରିବେନି। ଆପଣ ଖାଲି ଆପଣ କର୍ମଟିକୁ ସୁଚାରକ ରୂପେ ଯଦି କରୁଛନ୍ତି ସକାଳୁ ରାତି ଭିତରେ, ଆପଣ ମୃତ୍ୟୁର ଡେଟ୍ ଫିକ୍ସ ସେ ଯମ କରିଛି, ସେ ତାଙ୍କର ମଇଁଷି ମଇଁଷି ଲୋକ ଧରିକି ଆସିକି ନେଇକି ଯିବେ ତୁମକୁ। ତୁମ ଲାଷ୍ଟଟା ଯେଉଁ ପଡ଼ିଥିବ, ଫଟକିରି ଘରବାଲା କହିବେ, ଏ ଉଠାଅ। ଆଉ ମିଟୁ ମିଥୁନ କହିବେନି କି ଓଡ଼ିଶା ମିଥୁନ କହିବେନି। କ'ଣ କହିବେ? କହିବେ ଯେ ଜଲ୍ଦି କାମ ସାର, ଶେଷକୃତ୍ୟ ସମ୍ପନ୍ନ କର। ତାପରେ 12-13 ଦିନ ପରେ ତୁମକୁ ଭୁଲିଯିବେ। କେବଳ ମନେ ରଖିବେ ସେଇ ଲୋକ ଯାହା ପାଇଁ ତୁମେ ବଞ୍ଚିଥିଲା ବେଳେ ଆହା ବୋଲି ପଦେ କହିଥିବ, ସେ ହିଁ ମନେ ରଖିଥିବେ। ହଁ, କହ।
ଏବେ ସିଦ୍ଧାନ୍ତ ରଚନା ଏବେ ନୂଆ ଫିଲ୍ମ କରିବାକୁ ଯାଉଛନ୍ତି, ଆମେ ଶୁଣିବାକୁ ପାଇଲୁ, ସେ ଉପରେ କ'ଣ କିଛି କହିବେ?
ମୁନ୍ନା ଭାଇ କରିବେ, ବଢ଼ିଆ। ସିଦ୍ଧାନ୍ତ ମହାପାତ୍ର ଗୋଟେ ହିରୋ ତ ଯିଏକି ଷ୍ଟାର, ବଢ଼ିଆ, ସବୁ ଭଲ। ଆଉ ସିଏ କରିବେ, ସିଦ୍ଧାନ୍ତ ରଚନା ହେବ ମାନେ ଓଡ଼ିଶା ଫେର ହଲ୍ ଭିତରେ ପଶିବେ, ଆଉ କ'ଣ। ଏଇଆ ମୁନ୍ନା ଭାଇ ଟିକେ ଆମକୁ ମଝିରେ ମଝିରେ ନଜର ପକାନ୍ତୁ। ଆମ ଘରେ ବି ଡାଲି ଚାଉଳ ଭାଇ ଅଛି, ଚାଲିଛି। କାରଣ ଏବେ 10ଟା ଫିଲ୍ମରେ ସେ କରିଛନ୍ତି, ମୋତେ ନେଇନାହାନ୍ତି। ସିଏ କ'ଣ ନେବେ? ସେ ଡାଇରେକ୍ଟର ବି ଚାହୁଁ ଯେ ଆମେ ବି କରିପାରୁଛୁ ଆକ୍ଟିଂ ବୋଲି, ଆମକୁ ନେଲେ ଭଲ, ଆଉ କ'ଣ।
Thank you.
Thank you.